ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। କାଲିକା ଦେଖିଥିଲେ ପାର୍ଟ 1, ଆଜିକା ଦେଖୁନ୍ ପାର୍ଟ 2। ତ ଆଜିକା ବି ବହୁତ ଏନ୍ଜୟ ହେଇଛେ। ଆଉ ଆଜିକା କିନି ବେଶୀ ବେଶୀ ଭିଡ଼ ହେଲେ ଇହାଦେ। ତ ଆମେ ଯେତେବେଳେ ଗଲୁ ବେଲେ ହେତେ ଭିଡ଼ ନାଇଁ ହେଇତେ। ଆମେ ଯେନ୍କି ଯାଉଁ ନାଇଁ କେନ୍, ଦାଦା ସବୁବେଳେ ନିଜେ ଏଇଟା କରସନ୍ ସେନୁ ବେଲେ କିନି, ହେଥିର୍ ଲାଗି ତାପରେ ପାଖ୍କେ ଗଲୁ ବେଲେ ସବୁ ଚଲେଇ ବେଲେ ଆମେ ସେନ୍କେ ଟିକେ ଖାଲି ଖାଲି ନୁ ଯାଉଁ ଆଉ ମଜା ଲାଗେ। ଯେତେବେଳେ ଭିଡ଼ ହୁଏ ନିକେ ଆମେ ପଲେଇ ଆସୁ ଅଲଗା ଜାଗାକେ। ହେଟା ଗୋଟେ ମତେ ବହୁତ ଭଲ୍ ଲାଗଲା। ଯେନ୍ ଗୋଟେ ଯେ ଗୋଟେ କାମ କରୁଥିଲା ଫେସିଲିଟିଟା ବେଶୀ ମିଲସି। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ବି। ଆଉ ଆମେ ସବୁନୁ ଗାଧି ସାରିଥିଲୁନ। ଆଉ ଯେତେବେଳେ ସେ ବଡ଼ଟା ଗାଧି ଗଲୁ ନାଇକେ, ମତେ ହେନୁ ଏତେ ଡର ଲାଗିଥିଲା ଯେ କହୁନ୍ ନା, ଯେନ୍ଟା ପାର୍ଟ 1ରେ ଦେଖି ସାରିଲେନ। ଆଉ ଇନୁ ବହୁତ ଏନ୍ଜୟ ହେଇଥିଲା, ବହୁତ ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍ ଲାଗୁଥିଲା ବି। ଆଉ ଆମେ ଯେତେ ଫ୍ରେଣ୍ଡ ମାନେ ଥିଲୁ ନାଇକେ, ବହୁତ ଏନ୍ଜୟ କରିଥିଲୁ ସତେ। ଆଉ ଅଧା ଲୋକ୍ ନା ଆସି, ଅଧା ଲୋକ୍ ଆସିଥିଲେ ତ ଆର୍ ମଜା ଲାଗିଥା। କମ୍ ଲୋକରେ ଆମେ ଏତେ ମଜା ଲାଗିଛି ବେଲେ ଆହୁରି ଆସିଥିଲେ ଆଉ କେନ୍ତା ଲାଗିଥିଲା କହୁନ୍, ବହୁତ ବଢ଼ିଆ ଲାଗିଥିତା। ଫେର୍ ବି ଆମେ ବହୁତ ଏନ୍ଜୟ କରିଛୁ। ତ ଆମେ ସବୁଆଡ଼େ ଟିକେ ଟିକେ ଫଟୋ ବି ହଉଥିଲୁ। ଆଉ ଏନ୍ତା ବଢ଼ିଆ ସିନ୍ ଥିଲା ଯେ ବାହାରର୍ କେନ୍ ଜାଗା ଟିକେ ଆଇଛେ ବୋଲି ଭାବବ, ଲେକିନ୍ ଜାନି ନାଇଁ ପାରୁ ଯେ ବରଗଡ଼େ ଆମେ ବି ଏନ୍ତା ଜାଗାଟେ ଅଛି ବୋଲି। ତ ସବୁ ଜାଗା ମାନଙ୍କୁ ଏବେ ନୂଆ ନୂଆ ଜିନିଷ୍ ମାନଙ୍କୁ କିନି ଦେଖବ, ଏନ୍ଜୟ କରବ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ସେନୁ ଫଟୋ ମାନେ ନେଇକି ବାହାରର୍ ଫଟୋ ବାଗି ଲାଗ୍ସି। ତ ମୁଇଁ ଏଇଟା ଟିକେ ଟିକେ ସବୁଆଡ଼େ ଫଟୋ ବି ଟିକେ ଟିକେ ହେଇନଥିଲି ଥମ୍ବନେଲ୍ ଲାଗି, ସର୍ଟ ଭିଡ଼ିଓ ଲାଗି। ତ ହେଥିର୍ ଲାଗି ତ କରବାର୍କେ ପଡ଼ବା ଏକା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ବା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ ମାନେ ମୋର୍ ଫେସବୁକ୍ ପେଜ୍ରେ ଦେଖସନ୍ ଆଉ ଫେସବୁକ୍ ପେଜ୍ରେ ଫଲୋ ନାଇଁ କରନ୍, ସେତୁ ବି ସସ୍ମିତା ବିଶି ନାଁରେ ଅଛି, ସର୍ଟ ଭିଡ଼ିଓ ସେତୁ ଦେସି, ତ ଯାଇକରି ସେତୁ ବି ଟିକେ ଫଲୋ କରିନେବେ। ତ ଚାલો, ଭିଡ଼ିଓ କଣ୍ଟିନ୍ୟୁ କର, ଜହ ବକ୍ ବକ୍ ନାଇଁ କରିକି ଆପଣମାନେ ବି ଏନ୍ଜୟ କରୁନ୍। ୱାଓ, ଯେନ୍ତା ଲାଗୁଥିଲା ଭ୍ୟୁ ଦେଖୁନ୍, ପୁରା ଜବରଦସ୍ତ, ବହୁତ ସୁନ୍ଦର ଭ୍ୟୁ ଥିଲା। ବହୁତ ବଢ଼ିଆ ଜାଗା। ଆସୁନ୍, ଥରେ ଭିଜିଟ୍ କରୁନ୍ ଆଉ ଯାଉନ୍, ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ତ ଆମେ ତ ଫୁଲ୍ ଏନ୍ଜୟ କରିଛୁ ପୁରା ବହୁତ ପୁରା କହେବାର୍ ଲାଗି ବି ଶବ୍ଦ ନାଇଁନ, ଏତେ ଭଲ୍ ଲାଗୁଥିଲା ଯେ। ଆଉ ଏନ୍ତା ବଢ଼ିଆ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା ନା, ପୁରା ବହୁତ ବଢ଼ିଆ ଲାଗୁଥିଲା। କାଁ କରବେ କହ, କପିରାଇଟ୍ ଆସି ଆସି ବୋଲି ହେଥିର୍ ଲାଗି ମତେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲା। ନାଇଁ ହେଲେ କିନି ଯେନ୍ ବଢ଼ିଆ ବଢ଼ିଆ ଗୀତ ମାନେ ମୁଇଁ ଆରାମସେ ବଢ଼ିଆ ଡାଉନଲୋଡ଼୍ କରି ସାରିଥିଲି ନ, ଭିଡ଼ିଓଟା ପୁରା ଅପଲୋଡ଼୍ ବି କରି ସାରିଥିଲି ନ, ଫେର୍ ବି ମତେ ଡିଲିଟ୍ କରବାର୍ ଲାଗି ପଡ଼ଲା। କେନୁ ଏଇଟା କରସନ୍ ଯେ ମୁଇଁ ନାଇଁ ଜାନି ପାରବା। ଯଦି କେନ୍ କେନ୍ ମାନେ ଜାନିଛନ୍ ବେଲେ ପ୍ଲିଜ୍ ମତେ ଟିକେ ବତେଇ ନେବେ। ତ ମୁଇଁ ନାଇଁ ଜାନି ପାରବାର୍ ଆଉ କରୁଛେଁ, କେନ୍ କେନ୍ନୁ ସଙ୍ଗ୍ ଆନସନ୍, କେନ୍ନୁ ମ୍ୟୁଜିକ୍ ଆରୁ ଦେସନ୍ ଯେ ମୁଇଁ ଜାନି ନାଇଁ ପାରବାର୍ ଟିକେ। ଆଉ ଯେନ୍ଟା ମୁଇଁ ମ୍ୟୁଜିକ୍ ବାଲା ଜାନିଛେ ଯେ ମତେ ଏତେ ମ୍ୟୁଜିକ୍ଟା ଖାସ୍ ନାଇଁ ଲାଗ୍ଲା, ବାକି ଗୀତ ମାନେ ଦେଲେ ନିକେ ବହୁତ ବଢ଼ିଆ ଲାଗ୍ସି ବିନା କପିରାଇଟ୍ର। ତ ମୁଇଁ ସେଟା ଜାନି ନାଇଁ ପାରବା କେନ୍ତେ ବିନା କପିରାଇଟ୍ର ମତେ କିଏ କିଏ ଦୁଇ ତିନିଟା ଗୀତ ପଠେଇ ନେତେ ବେଲେ ହେତା ବାଗି ଲାଗୁଥିଲା ସମ୍ବଲପୁରୀ ଗୀତମାନଙ୍କୁ। ଆଉ ଯେନ୍ତା ଡାନ୍ସ କରୁଥିଲୁ ଆମେ ନାଇଁ କହନ, ପୁରା ବହୁତ ମଜା ଲାଗୁଥିଲା। ବାକି ନାଇଁ ଜାନିକରି ବୋଲୁନ୍ ତ, ନାଇଁ ଜାନିକରି ଆମେ ନାଚୁଥିଲୁ। ତାର୍ ମାନେ ମୁଇଁ ତ ନାଇଁ ଜାନେ, ବାକି ଟିକେ ହଲେଇ ହୁଲା ହଉଥିନି। ତ ମଜା ଲାଗି ସେଟା ହେଇଯାଏସି। ତ ଏନ୍ଜୟ କରି ଯାଇଛୁଁ ତ ବାଧ୍ୟ ଏନ୍ଜୟ ଏକା କର୍ମା। ତ ତାର୍ ବାପା ମାନେ ସିଆଡ଼େ ଥିଲେ, ସେମାନେ ନା ଆସିଥାଇନ। ତ ଆମେ ତିନି ପଟେ ଏଟା ମସ୍ତ କିନ୍ଦରୁଥିଲୁ। ଆଉ ଆମେ ଯଦି ତିନି ଲୋକ୍ ଥାଇକିରି ଏତେ ମଜା ଲାଗିଛି, ଆମେ ପୁରା ଆମର୍ କ୍ଲାସମେଟ୍ ମାନେ ଯେତେ ଥିଲୁ ନାଇଁ, ସମସ୍ତେ ଥିଲେ ଆହୁରି ଭଲ୍ ଲାଗିଥିତା। ବାକି ସମସ୍ତଙ୍କୁ ଡାକିଥିଲୁ, ନା ଆସିଲେ। ଯେତେ ଲୋକ୍ ଆମେ କଥା ଲାଗ୍ସୁଁ ବୋଲୁନ୍ ତ, ତାକର୍ ସମଗ୍ର ତାର୍ ମାନେ ଅସୁବିଧା ଥିବା, ତ ହେଥିର୍ ଲାଗି ଆସି ନା ପାରଲେ। ତ କାଁ କର୍ମା କହୁନ୍, ହେନ୍ତା ହେଇଯାଏସି। ତ ଇଆଡ଼େ ଦେଖୁନ୍, ତାର୍ ବାପା ମାନେ ବି ଆର ମାନେ ସମସ୍ତେ ବି ତାର୍ ବାପା ବି ବାହାରକୁ ଆସିଲେ। ଗୋଡ଼ ଟିକେ ପିଛଲିଲା ବେଲେ ମାର୍ବଲ ଜାଗା ନା, ଟିକେ ପିଛଲିଲା ବେଲେ ଆମେ ଇ ଜାଗାନୁ ଇହାଦେ ଫେର୍ ଗୋଟେ ଅଲଗା ଜାଗାକେ ଯିମୁ ତାର୍ ମାନେ ବୋଲୁନ୍ ତ। ତ ଏଇଟା ଦେଖୁନ୍, ତାର୍ ବାପା ସାଙ୍ଗେ ଟିକେ ବି ଆମର ହେଇଯାଇଥିଲା ଡାନ୍ସ। ବହୁତ ବଢ଼ିଆ ଲାଗୁଥିଲା ସତେ। ଆଉ ଏଇ ମେମୋରିଟା କେବେ ଭୁଲି ନାଇଁ ହୁଏ। ତ ଏନ୍ତା ଗୋଟେ ପ୍ଲାଟଫର୍ମ ୟୁଟ୍ୟୁବଟା ନେଇକେ, ତ ଯେନ୍ଟା ବି କେନିଠୁ ରଖି ନାଇଁ ହୁଏ ଭିଡ଼ିଓ ମାନେ, ସେ ତାର୍ ମାନେ ଯିଏ ଦେଖୁ ବା ନାଇଁ ଦେଖୁ, ମୋର୍ ଲାଗି ତ ମେମୋରି ଏ। ଯେତେବେଳେ ଚାହିଁଲେ ଏଇଟା ମୁଇଁ ଦେଖିପାରମି, ଯେତେବେଳେ ଚାହିଁମି। ଛୁଆମାନେ ବି ଯେତେବେଳେ ବଡ଼ ହେବେ ଦେଖିପାରବେ, ମୋର୍ ମା ବାପା ତାର୍ ମାନେ ଆମକୁ ବୁଲେଇଥିଲେ ବୋଲିକରି। ତ ହେଟା ଗୋଟେ ମୋର୍ ମେମୋରି ଏ। ତ ଭିଉ ତ ବହୁତ କମ୍ ଯାଉଛେ, ବାକି ଗଲା କି ନାଇଁ ଗଲା ମୋର୍ ତ ଏଇଟା ନାଇଁନ। ମତେ ଭଲ୍ ଲାଗୁଛେ, ମତେ ଖୁସି ଲାଗୁଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ ବନଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଚାଲି ଚାଲି ଅଲଗା ଜାଗାକେ ଯାଉଛୁଁ, ତାର୍ ମାନେ ସୁଇମିଂ ଆଡ଼କେ ଯାଉଥିନୁ। ସେନୁ ବି ସୁଇମିଂରେ ଟିକେ ବେଶୀ ପାଏନ୍ ଥିଲା, ତ ପହଁରିବାର୍ ଲାଗି ମସ୍ତ ଲାଗୁଥିଲା। ବହୁତ ଦିନ ପରେ ପହଁରିଛୁଁ କିନି, ଇହାଦେ ଯେ ଗୋଡ଼ ହାତ ଯେନ୍ତା ପେନ୍ ହଉଛି, ବାପରେ, ନା କହୁନ। ଆଉ ଯେନ୍ ଜାଗାରେ ବହୁତ ଏନ୍ଜୟ ହେଇଥିଲା ନେ, ସେ ଜାଗାକେ ଆମେ ପହଞ୍ଚି ଗଲୁନ। ଇନୁ ପୁରା ନିକେ ପୁରା ମସ୍ତ ଲାଗୁଥିଲା। ଏଇଟା ଟାଇମ୍ ଥିଲା 12 ବଜେ, ତାର ମାନେ ଇନୁଟା ଚଲଉଥିଲେ ବୋଲୁନ୍ ତ, ନାହେଲେ ଆଗରୁ ସୋଚ ଖାଲି ଇନୁ ଲହଡ଼ା ମାରସି, ବହୁତ ବଢ଼ିଆ ଲାଗୁଥିଲା। ବାକି ଇ ସିନ୍ଟା ମତେ ଏତେ ମଜା ଲାଗୁଥିଲା ଯେ ନାଇଁ କହୁନ ପୁରା।
ତ ପିଙ୍କଲ ନାଇଁ ଜାନେ ପହଁରା, ତ ତାହାକେ ଦାଦା କେନ୍ତା କରୁଛନ୍ ଦେଖୁନ୍। ତ ତାହାକେ ମୁଇଁ ବି ବହୁତ ଥର ପହଁରେଇଛେଁ ଶିଖବା ବୋଲି, ବାକି ଶିଖୁ ନାଇଁ ଶିଖୁ ମଜାଟା କିନି ବହୁତ ଭଲ୍ ଲାଗୁଥିଲା, କେତନି ମଜା ଲାଗୁଥିଲା ପୁରା। ତ ଇନୁ ଆମେ ତିନି ପଟ ଦୁମ୍ ପୁରା ମଜା କରିଛୁଁ, ଆମେ ବୋଲି ନି, ଛୁଆମାନେ ବି ଆମର ବହୁତ ମଜା କରିଛନ୍ କେତନି କେତେ ପୁରା। ତ ଏଇଟା ଦେଖୁନ୍, ମୁଇଁ ପାନି ବି ଟିକେ ଟିକେ ପହଁରି ପହଁରି କରି ଭିଡ଼ିଓ ବନେଇ ନଉଥିଲି। ଆଉ ଭିଡ଼ିଓ ବନାବାର୍ ଲାଗି କିନି ମତେ ଏତେ ଇଚ୍ଛା ନାଇଁ ଥାଇ, ଫେର୍ ବି ବନଉଥିଲି ବଲୁନ୍ ତ, ହେଲେ ଏନ୍ଜୟ ତ କରବାର୍ ଇଚ୍ଛା ଥିସି, ଆଉ ଭିଡ଼ିଓ ବନାବାର୍ ଲାଗି କିନି ମନ୍ ଲାଗୁଥି। ତ ତାର୍ ବାପାକେ ତାର୍ ଲାଷ୍ଟକେ ମୋବାଇଲ୍ ଦେଇନେଲି, ତମେ ଭିଡ଼ିଓ ବନବ, ମୁଇଁ ଟିକେ ଗଧା ପଧା କରସି ବୋଇଲି। ଆର୍ ଇନୁ ନିକେ ବହୁତ ମଜା ଲାଗୁଥିଲା, ନାଇଁ କହନ ପୁରା ଏତେ ଖୁସ୍, ବାପରେ, ନାଇଁ କହନ। ମୋର୍ ଜୀବନ ଏତ୍କି ତାର୍ ମାନେ ଖୁସିଟା ମୁଇଁ ନାଇଁ ପାଇଥାଇ ବାଗିର୍ ଲାଗୁଥିଲା, ଏଇଥର ଫାର୍ଷ୍ଟ ଟାଇମ୍ ମୁଇଁ ପାଇଛେଁ। ତ ସମସ୍ତେ ଯାଉନ୍ ଆଉ ଟିକେ ଗାଧେଇ ଆସୁନ୍, ଖରା ଦିନେ ଗାଧବାର୍ ତ ଗୁଟେ ଅଲଗା ମଜା ଏନେ। ଆରୁ ଇନୁ ତ ସାଙ୍ଗମାନଙ୍କର୍ ସାଙ୍ଗେ ଗାଧବାର୍ଟା ଆରୁ ଟିକେ। ଆଉ ଇ ଭିଡ଼ିଓ ଦେଖିଲେ ଜାନବା କେନ୍ କେନ୍ ଭିଡ଼ିଓ ବନେଇଛେ ବଲବା। ତାହାକେ ଦେଖିକିରି ବି ଇହାଦେ ମତେ ଏତେ ଖୁସ୍ ଲାଗୁଛେ ଆର୍ ହସା ଲାଗୁଛେ ଭାଇ, କହି ବି ନାଇଁ ପାରବା। ଆଉ ବହୁତ ମଜା ଲାଗୁଥିଲା କେତେନି କେତେ ପୁରା। ତ ଦେଖୁନ୍, ବହୁତ ବଢ଼ିଆ ପହଁରୁଥିଲୁ ଆମେ ଇନୁ। ଧାରୁ ଆମେ ଗାଧଲା ବେଲକେ ନିକେ ସମସ୍ତେ ଧାରୁ ଆର୍ ଟିକେ ଟିକେ ଭିଡ଼ ଆସି ବସଲେ, ବହୁତ ଭିଡ଼ ହେଇ ବସଲେ। ଆଉ ଇନୁ ବେଙ୍ଗ ଫୁଟେଇଥିଲା ଯେ ସେ ବେଙ୍ଗ ଲାଗି ବୋଲି ଆମେ ପୁରା ଡରେ ପୁରା ନାଇକେ ସେ ତା ଦିକେ ସେ ତା ଦିକେ କେନ୍ତା ଡେଗୁଥାଏ ଯେ ନା କହନ। ତ ତାର୍ ବାପାକେ ଦେଖୁନ୍ କେନ୍ତା ପହଁରୁଛନ୍ ଯେ ମା ଜାନ୍ ବଲବ ପୁରା ପହଁରୁଛନ୍। ତ ହରିପ୍ରିୟା କହେଲା କି ଯା ତୁଇ ବି ତାର୍ ଦିହେଁ ଉଲେଇ ହେବୁ ଆର୍ ମାଛ୍ ବାଗିର୍ ପହଁରିବୁ ବୋଇଲା ଯେ ମୁଇଁ ନାଇଁ ପାରେ ରେ ବୁଆ ମାଛ୍ ବାଗିର୍ ପହଁରି ବୋଇଲି। ହେଲେ ସେ ଜାନ ଜାନ ବୋଲୁଥିଲା ଆଉ ସେ ତାର୍ ମୋବାଇଲ୍ ଦେଇଥିଲା, ତ ମୁଇଁ ବି ଟିକେ ତାର୍ ବାପା ନିକେ ପହଁରି ଯାଏସି। ତ ତାର୍ ବାପା କହିଲେ ମତେ ଟିକେ ଏନ୍ତା ଶୁଏଇ ନିଅ ନା, ମୁଇଁ ଟିକେ ଶୁଇକି ଏନ୍ତା ପହଁରିମି ବୋଲି ନାଇଁ ଜାନଲି ବିଲକୁଲ ବି, ଆଉ ଲେହେଟି ଯା। ତାହେଲେ ମୁଇଁ ବୋଲି ହରିପ୍ରିୟା ଆମେ ତୁଇ ଆର୍ ମୁଇଁ ଚାଲ୍ ଗା ପହଁରିମା ହେଲେ ବେନି, ଆଉ ଦୁହି ପଟ ଗୁଟେ ଗୁଟେ ସାଇଡ଼୍ ନୁ ଧରିଥାଉଁ ଆର୍ ପହଁରୁଥାଉଁ ଆର୍ ପିଙ୍କଲ୍ କେ କିନି ଆମେ ପାନି ପୁରା ଝାଙ୍କି ନଉଥାଉଁ। ପୁରା ମଜା ଲାଗୁଥାଏ ଇହାଦେ ପୁରା। ଇହାଦେ ଭଏସ୍ ଓଭର୍ ଦଉଛେଁ ବେଲେ କେନେ ସବୁ କଥା ସୋର୍ ପଡ଼ିଯାଉଛେ, ବହୁତ ମଜା ଲାଗୁଛେ। ତ ଏଇଟା ଦେଖୁନ୍, ଆମେ ପହଁରୁଛୁ, ତାର୍ ବାପା ବି ଏଇଟା ପହଁରୁଥିଲେ, ମୁଇଁ ବି ତାକର୍ ପାଖ୍କେ ଟିକେ ପେଟୁରାମ ନିକେ ଗଲି, ତାର୍ ମାନେ ପହଁରି ବୋଲୁନ୍ ତ କେନ୍ତା ଶୁଇଛନ୍ ଦେଖ। ତ ମୁଇଁ ବି ଏଟା ଗଲି ଟିକେ ତାକର୍ ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ବୋଇଲେ ବାବୁକେ କହିଲି ଫଟୋ ଫୁଟା ଦୁଇ ଚାରିଟା ଘିଚିନି ତୋର ବାବୁ ତୋର ବାପା ସାଙ୍ଗେ ବୋଇଲି, ସେ ଘିଚି। ତ ଫ୍ରେଣ୍ଡ, ଆଜିକା ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଭିଡ଼ିଓ ଆଗରଟା ମୁଇଁ ଭିଡ଼ିଓ ନୁହେଁ ବନେଇଥିଲି, ଭିଡ଼ିଓ ବନାଥିଲି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ମୁଇଁ ହସ୍ପିଟାଲରେ କିନି ମାସେ ହେଲା ଆମେ କେନ୍ଦ୍ରୁଥିଲି ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ଦେଇ ଏକା ନାଇଁ ପାରୁଥିଲି, ଏନ୍ତା ସର୍ଟ ଭିଡ଼ିଓ ମାନେ ଖାଲି ଦଉଛେଁ। ତ ଇହାଦେ ଭଲ୍ ନାଇଁ ଲାଗୁଥିଲା, ଭିଡ଼ିଓ ଦେବାର୍ ଲାଗି ଇଚ୍ଛା ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ ଦଉଥି। ଆଉ ଆଜିକା ଭାବଲି ଭିଡ଼ିଓଟା ଏଇଟା ବହୁତ ଦିନର ଅଛେ, ପାର୍ଟ 1 ଦେଖି ସେଥିରେ ନ ପାର୍ଟ 2 ଏଇଟା। ତ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ନାଇଁ ଭାବବେ ଯେ ପୁରୁଣା ଭିଡ଼ିଓକେ ଦେଖଉଛେ ବୋଲିକିରି। ବାକି ମୋର୍ ଏଇଟା ଆପଣମାନେ ଦେଖୁନ୍ କି ନାଇଁ ଦେଖୁନ୍, ମୋର୍ ମେମୋରିଟି ଏ, ମୋର୍ ସାଙ୍ଗମାନଙ୍କ ସାଙ୍ଗେ ମୁଇଁ ତାର୍ ମାନେ ଟାଇମ୍ ସ୍ପେଣ୍ଡ କରିଥିଲି ଆଉ ତାକର୍ ସାଙ୍ଗେ ପୁରା ଫୁଲ୍ ମସ୍ତି ହେଇଥିଲା। ତ ହେଥିର୍ଲାଗି ଭିଡ଼ିଓଟା ଛାଡ଼ବାର୍ ଲାଗି ପଡ଼ଲା ମତେ। ଆଉ ଏଇଟା ଦେଖୁନ୍, ତାର୍ ବାପା ମୁଇଁ ସୁଇମିଂରେ ଗାଧଉଥିଲୁ, ବହୁତ ମଜା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇହାଦେ କିନି ମୁଇଁ ଭିଡ଼ିଓ ବହୁତ ଦିନ
ଅଛି କି ପଚାରିଲି ରେ?
ଆସିଥିଲା, ତ ମୁଇଁ ଫେର୍ ଡିଲିଟ୍ କରିକିରି ଫେର୍ ଥରେ ଅପଲୋଡ଼ କରବାର୍
ମତେ ଘିଚବା ବୋଲେ ବାଲାନ୍ସ ନାଇଁ।
ଲାଷ୍ଟକେ ଏକା ସେୟାର କରୁଛେଁ। ତ ଏତେ ଦିନ ହେଲା ମୁଇଁ ଭିଡ଼ିଓ ଦେଇ ନାଇଁ ପାରତି, ମୋର୍ ବାପା ଦେଇ ଭଲ୍ ନାଇଁ ଥାଇ। ତ ଆମେ କିନି ସମ୍ବଲପୁର ତାହାକୁ ରଖିଥିଲୁ ହସ୍ପିଟାଲରେ। ତ ହେଥିର୍ ଲାଗି ମୁଇଁ ବିଲକୁଲ ଭିଡ଼ିଓ ବନା, ମା ବାବାକେ ଭଲ୍ ନାଇଁ ଲାଗୁଥିଲେ କିଏ ହେଲେ ଭିଡ଼ିଓ ଦେବା? ତ ମତେ ହେଥିର୍ଲାଗି ଭିଡ଼ିଓ ଦେବାର୍ ଲାଗି ଟିକେ ପସନ୍ଦ ଲାଗୁଥି, ନାହେଲେ ଭିଡ଼ିଓଟା ନାହେଲେ ଏଇଟା ବହୁତ ଦିନରଟା, ଖରା ଛୁଟିଟା। ତ ଫିର୍ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଏଇ ଭିଡ଼ିଓଟା, ବହୁତ ଏନ୍ଜୟ ହେଇଥିଲା, ଆପଣମାନଙ୍କୁ ବି ଦେଖିକିରି ବହୁତ ଭଲ୍ ଲାଗ୍ବା। ଆଉ ମୋର୍ ବାପାକେ କିନି ତାକର୍ ଇନଫେକ୍ସନ୍ ମାନେ ବାହାରି ଯାଇଥିଲା, ତ ହେଥିର୍ ଲାଗି ତାକର୍ କିଡ଼ନୀ ପ୍ରୋବ୍ଲେମ୍ ଅଛେ, ତ ତାହାକୁ ହସ୍ପିଟାଲରେ ଭର୍ତ୍ତି କରବାର୍ ଲାଗି ପଡ଼ଲା। ଥରେ ନାଇଁ, ଆମେ ଚାର୍ ଚାର୍ ଥର ହସ୍ପିଟାଲରେ ଭର୍ତ୍ତି କରିଛୁଁ। ଘରକେ ଆସୁ ଆଉ କାଣା ହୁଏ ଯେ ଫେର୍ ତାର୍ ମାନେ ତାହାକୁ ଭଲ୍ ନାଇଁ ଲାଗେ ବୋଲେ ଫେର୍ ଯିବାର୍କେ ପଡ଼େ। ତ ଏଥର ବାବୁମାନେ ବଡ଼ ହେଇଥିଲେ ବୋଲେ ମୁଇଁ ଛୁଆମାନଙ୍କୁ ଛାଡ଼ି ଛାଡ଼ିକି ସବୁଦିନ ହସ୍ପିଟାଲ ଯାଇଛେଁ। ତ ତାହାକୁ କିନି ହରିଓମ ନର୍ସିଂ ହୋମ୍, ଯେନ୍ଟାକି ସମ୍ବଲପୁରରେ ଅଛେ, ସେନୁ ତାହାକୁ ଭର୍ତ୍ତି କରିଥିଲୁ।
ଭିଡ଼ିଓ
ଥରେ ଭର୍ତ୍ତି କରିଥିଲୁ, ଫେର୍ ଏନ୍ତା ଘରକେ ଆସିଲୁ, ଭଲ୍ ଲାଗଲା ବୋଇଲୁ, ଆର୍ ଆମେ ଆମର୍ ଘରମାନଙ୍କୁ ପଲେଇ ଆଇଲୁ, ମୁଇଁ ଆଉ ନାନୀ ଯାଇଥିଲୁ। ତ ହେନ୍ତା ଭଲ୍ ଲାଗଲାନ ବୋଇଲୁ, ପଲେଇ ଆସିଲୁ। ଫେର୍ ଯେନ୍ତା 10 ଦିନ ହେଲା କି ସେ ମେଡ଼ିସିନ୍ ସରିଗଲା କି ଫେର୍ ହୁଏ। ତ କାଣା ହଉଥିଲା ଯେ ଆମେ ବି ଜାନି ନାଇଁ ପାରତେ। ହେନ୍ତା କରି ଫେର୍ ଯାଉଁ ଫେର୍ ହସ୍ପିଟାଲକେ, ଫେର୍ ହସ୍ପିଟାଲରେ ଆଡ଼ମିଟ୍ ହଉଁ, 4-5 ଦିନ ରହୁଁ, ଡକ୍ଟର ଡିସଚାର୍ଜ ଦିଅନ୍, ତାପରେ ହେଇକିରି ଆମେ ଘରକେ ଆସୁଁ। ଆଉ ଘରକେ ଆଇଲେ ଫେର୍ 10 ଦିନ ଯାଇକି ଫେର୍ ହେନ୍ତା ହେଇକିରି ଚାରି ଥରଟେ ହେଲା। ମୁଇଁ ଚାରି ଥରଟେ ମୋର୍ ଜାନା ଆନା ହେଇଗଲା ବେଲେ ଚାରି ଥରଟେ। ଆଉ ଶ୍ରାବଣ ମାସଟା ଯାଇକିରି ବିଲକୁଲ ତାର୍ ମାନେ ତାକର୍ ଦିହି ଭଲ୍ ନାଇଁ। 3 ମାସ ତ ପୁରା କଣ୍ଟିନ୍ୟୁ ହେଲା, ତାହାକୁ ବିଲକୁଲ ଭଲ୍ ନାଇଁ ଲାଗୁଥି। ଆଉ ତାପରେ ବହୁତ ଢିଲା ହେଇଗଲେନ ଇହାଦେ। ଆଉ ଇହାଦେ ତାହାକୁ 3 ମାସଟେ ଜର୍ ନେଲେ ଆଉ ସେ ମନୁଷ୍ୟକେ କେନ୍ତା ଲାଗ୍ବା କହୁନ୍ ତ? ବହୁତଟେ ପୁରା ତାର୍ ମାନେ ଦୁର୍ବଳ ଲାଗୁଛେ ଖାଲି ବୋଲଛନ୍। ଆଉ ଆଜିକା ତ ଫେର୍ ଯାଇଥିବେ ହସ୍ପିଟାଲ ଚେକିଂ ଲାଗି। ତ ଫେର୍ ସେନୁ ଆସ୍ଲୁ, ସେନୁ ଫେର୍ ନାଇଁ ଚାଲଲା ବେଲେ 4 ନମ୍ବର ଥରକେ ଆମେ ଭାବଲୁ ବୁର୍ଲାନୁ ଆଡ଼ମିଟ୍ କରମୁ ବୋଲି। ଆଉ ବୁର୍ଲାନୁ ତାର୍ ମାନେ ଦେଖାଲୁ ଆଉ ବୁର୍ଲାନୁ ଆଡ଼ମିଟ୍ କରିଥିଲୁ। ଆଉ 4 ନମ୍ବର ଥର ଏଇଥର ତ ଭଲ୍ ହେଇକିରି ଅଛି। ତ।
ଇହାଦେ ତାକର୍ ଦେହ ଟିକେ ଭଲ୍ ହେଲା, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଛାଡ଼ମି ବୋଲି ଭାବଲି। ଆଉ ଆଜିକା ଯେନ୍ଟାକି ଆମର୍ ଥିଲା ତାର୍ ମାନେ ୱାଟର୍ ପାର୍କ ଯାଇଥିଲୁ ଆମେ ବରଗଡ଼। ତ ହେଇ ଭିଡ଼ିଓ ଯେନ୍ଟା ପାର୍ଟ 1 ଦେଖିଥିଲେ, ଏଇଟା ପାର୍ଟ 2। ବହୁତଟେ ଭିଡ଼ିଓ ମୁଇଁ ବନେଇଥିଲି ଗୁଟେ ଥରକେ ଦେଇନାଇଁ ହୁଏ, କାଁ ହେଲା ବେଶୀ ତାର୍ ମାନେ ଟାଇମ୍ ହେଇଗଲେ ନାଇଁ କେହି ବି ନାଇଁ ଦେଖନ୍। 10-15 ମିନିଟ୍ରେ ଭିଡ଼ିଓଟେ ହେଲେ ଠିକ୍ ଅଛି, ସମସ୍ତେ ଦେଖସନ୍। ତ ହେଥିର୍ଲାଗି ମୁଇଁ ରଖିଥିଲି, ଏନ୍ତା ନାଇଁ ଦେଇଥାଇ। ଆଉ ଦୁଇଥର ଅପଲୋଡ଼ କରିଥିଲି, ହସ୍ପିଟାଲ୍ ଥାଇକିରି ବି ଅପଲୋଡ଼ କରିଥିଲି, ଲେକିନ୍ କାଁ କର୍ମା କହନ୍, କପିରାଇଟ୍ ପଲେଇ ଆସେ ବେଲେ, କପିରାଇଟ୍ ଆସିଲେ ତ ମଜା ନାଇଁ ଲାଗେ ନା। କପିରାଇଟ୍ ଆସିଲେ ଟିକେ ଡର୍ ବି ଲାଗ୍ସି, ଫେର୍ ଚ୍ୟାନେଲ୍ ଡିଲିଟ୍ ହେଇଯିବା ବୋଲି। ହେନ୍ତେ ବି ମୋର୍ ଦୁଇ ତିନିଟା ତାର୍ ମାନେ କପିରାଇଟ୍ ଆସିଲେ ତ ଚ୍ୟାନେଲ୍ ଡିଲିଟ୍ ନାଇଁ ହୁଏ, ବାକି ତାର୍ ମାନେ ଯେନ୍ଟା ମୋର୍ ଥିବା ନାଇଁ କାଁ ହେସି ବୋଲସନ୍ ଗୁଟେ, ମୁଇଁ ହେଟା ଭଲସେ ନାଇଁ ଜାନବାର୍ ତାର୍। ତ କପିରାଇଟ୍ର ମୁଇଁ ହେଥିର୍ଲାଗି ଭାବୁଛେଁ କି କେନ୍ କେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍ ଆଉ ବ୍ଲଗର୍ ମାନେ ଆନ୍ ବେଲେ ମତେ ପ୍ଲିଜ୍ କେତେଟା ଭିଡ଼ିଓ ତାର୍ ମାନେ ସଙ୍ଗ୍ ମାନେ ନାଇକେ ବିନା କପିରାଇଟ୍ର ପଠେଇ ନେବେ। ତ ମୋର୍ ପାଖେ ବିଲକୁଲ ବି ନାଇଁନ। ଆଉ ଯେନ୍ ୱାଇଟି ଷ୍ଟୁଡ଼ିଓ କି କେନୁ ଗୁଟେ କରସନ୍ ପରେ ତାର୍ ମାନେ ଏଇଟା ବିନା କପିରାଇଟ୍ର ସଙ୍ଗ୍ ମାନେ ଅଛି ବୋଲସନ୍। ବାକି ମୁଇଁ ଥରେ କହିଥିଲି, ଇହାଦେ ମନେ ନାଇଁନ, ଫେର୍ ବି ୟୁଟ୍ୟୁବ୍ରୁ ଦେଖିକିରି ତାର୍ ମାନେ ଶିଖ୍ମା ଆଉ କାଁ କର୍ମା, ଯେହେତୁ ଆମେ ବ୍ଲଗର୍ଟେ ଆଉ ସବୁ ଜିନିଷ୍ ସେୟାର କରସୁଁ ଆପଣମାନଙ୍କ ସାଙ୍ଗେ, ସବୁ ଶିଖବାର୍କେ ବି ଆମକୁ ପଡ଼ବା। ଇନୁ ବହୁତ ଏନ୍ଜୟ ହେଇଥିଲା, ବହୁତ ମସ୍ତି, ବହୁତ ବଢ଼ିଆ ଲାଗୁଥିଲା। ଖରା ଦିନେ ନେଇକେ ସୁଇମିଂ ତାର୍ ମାନେ ୱାଟର୍ ପାର୍କରେ ଗାଧବାର୍ଟା ମଜା ବହୁତ ବଢ଼ିଆ। ଲେକିନ୍ ସଜା ବି ମୁଇଁ ହେନ୍ତା ପାଇଥିଲି ବୋଲୁନ୍ ତ, ବହୁତ ପୁରା ଯେନ୍ତା ଗାଧେଇକିରି ଆଇଥିଲି ଯେ ହେନ୍ତା ପୁରା ସଜା ପାଇଥିଲି। ପୁରା ବହୁତ ପୁରା ଜର୍ ହେଲା, ତାର୍ ମାନେ ସମସ୍ତଙ୍କୁ ହେଲା। ଏନ୍ତେ ବି ପୁରା ଆମେ ଦେଖୁନ୍ 10 ବଜେନୁ ଗାଧଲୁ ଯେ କିନି ପୁରାପୁରି 4-5 ବଜେ ତକ୍ ଗାଧେଇଛୁ, ତାର ଖାନା ପିନା କରି ଆଇଥିଲୁ।
ହେଲା, ହେଲା।
ଆଉ କାଣା ନାଇଁ ଜର୍ ହେବା, ଏତ୍କି ଯଦି ଗାଧବ ବେଲେ ଜର୍ ତ ବାଧ୍ୟ ହେବା। ବାକି ମୋର୍ ଛୁଆମାନେ କିଛି ନାଇଁ ହେଇ, ମୁଇଁ ଖାଲି ପଡ଼ିନି। ତ ମୁଇଁ ସବୁଥର ହେନ୍ତା ହେସି, କେନ୍ତା ଘରକେ ଗଲେ ଗାଁକେ ନେଇକେ ମୁଇଁ ଆସିଲେ ମୁଇଁ ସବୁଥର ଜରେ ପଡ଼୍ସି। କେଁ ହେଲା ଯେ ହେସି ମୁଇଁ ଜାନି ନାଇଁ ପାରେ। ଇନୁ ଯେନ୍ତା ଖାନା ପିନା କରସି, ଗଧା ପଧା କରସି, ହେନୁ ବି ତ ହେନ୍ତା ଖାନା ପିନା କରସି, ଗାଧସି। ଆକ୍ଚୁଆଲି ମା ଘରନୁ ତ ବେଶୀ ଖାଇବ ପିଇବ, ବେଶୀ ତାର୍ ମାନେ ଭଲସେ ରହେବ ବାଗିର୍ ଲାଗ୍ସି। ଆଉ ଫେର୍ ବି ମତେ ହେସି ବାହାରର୍ ଜିନିଷ୍ ଭାଇ ଲାଗି ହେସି କି ମୁଇଁ ଇନୁ ଯେନ୍ଟା ନାଇଁ ଖାଉତେ ସେନୁ ଗଲେ ଖାଇନେସି ବୋଲେ ହେଥିର୍ ଲାଗି ହେସି, ଏତେଟା ଜାନି ନାଇଁ ପାରେ ମୁଇଁ। ଆଉ ଆମେ ସମସ୍ତେ ଦେଖ ଏନ୍ତା ଗାଧି ଯାଇଥିଲୁ, ତାପରେ ଆମେ ସମସ୍ତେ ସେନୁ ଫେର୍ ଖାଇଥିଲୁ ବି, ଖାନା ବି ସେନୁ ଥିଲା। ଆଉ ଏଇଟା ଯେତେବେଲେ ଆମର୍ ଇନୁ ଗାଧଲୁ ନିକେ ବେଶୀ ମଜା ଲାଗଲା, ଲହଡ଼ା ବାଗିର୍ ନାଇକେ ପୁରା ସମୁଦ୍ର ବାଗିର୍ ପୁରା ହଲା ଚଲା। ଇନୁଟା ସେନ୍କେ ପିଟେଇ ବାଗି ଟିକେ କମ୍ ଚାଲୁଥିଲା ଲହଡ଼ା ଟିକେ, କାଣା ଗୋଟେ ମେସିନ୍ ଖରାପ ଥିଲା ବୋଲୁଥିଲେ, ବେଶୀ ଲହଡ଼ା ନାଇଁ ମାରୁଥାଇ, ଫେର୍ ବି ମଜା ଲାଗୁଥିଲା ବୋଲୁନ୍ ତ। ସେ ସାଇଡ଼୍କେ ପୁରା ନାଇଁ କାନ୍ଥି ନାଇଁ ଦିଶଛି କେ, ପାଖ୍କେ ପୁରା ଯିବ ବେଲେ ଟିକେ ବେଶୀ ଟିକେ ଲହଡ଼ା ମାରଲା ବାଗିର୍ ହଉଥିଲା। ଇଆଡ଼କେ ଟିକେ କମ୍, ଛୋଟ ଛୋଟ ଛୁଆମାନେ ଗାଧୁଥିଲେ, ଆମେ ଯେତେ ବଡ଼ ଲୋକମାନେ ସିଆଡ଼େ ଗାଧୁଥିଲୁ। ତ ଏଇଟା ମୁଇଁ ଧରେଇ ନେଇଥିଲି ତାର୍ ବାପାକେ ମୋବାଇଲ୍ ଟିକେ, ମୋବାଇଲ୍ ଟିକେ ଧର, ତାକୁ ଭିଡ଼ିଓ ବନେଇ ନିଅ ବେଲେ ସେ ବନେଇ ନେସନ୍। ଆଉ ହେନ୍ତା ଛୁଆମାନେ ବି ଟିକେ ଟିକେ ବନାସନ୍। ଆଉ ଇନୁ ମଜା କରବାର୍ ଲାଗି, ଗାଧବାର୍ ଲାଗି ତ ସମସ୍ତଙ୍କର୍ ମନ୍ ଥାଏ, ଆଉ କିଏ ଭିଡ଼ିଓ ବନାବା, ନାଇଁ ବନେଇ ହୁଏ କି ନି, ହେଥିର୍ ଲାଗି। ତ ମୁଇଁ ତ ବିଲକୁଲ ଭିଡ଼ିଓ ବନାବାର ମୁଡ଼େ ନାଇଁ ଥାଇ ବୋଲୁନ୍ ତ। ସାଙ୍ଗମାନଙ୍କର୍ ସାଙ୍ଗେ ଯାଇଛେଁ ଗାଧବ, ଏଇଟା ତାର୍ ବାପା କହୁଥିଲା ମୁଇଁ ବି ଗାଧମି, ମୋବାଇଲ୍ ଧର ବୋଲୁଥିଲେ, ମୁଇଁ ବୋଲୁଥିଲି ଆଉ ଟିକେ ତ କର, ଆଉ ଟିକେ କର ବୋଲୁଥିଲି। ତ ହେନ୍ତା ହେସି କି ନି, ଭିଡ଼ିଓଟେ କରିନଥିଲେ ଭଲ୍ ଲାଗ୍ସି। ଆଉ ପୁରା ମସ୍ତ। ଆଉ ଆପଣମାନେ ବି କିଏ କିଏ ଯିବେ ଗାଧି, ତାର୍ ମାନେ କିଏ କିଏ ବେଲେ କାଣା କି ପାଖର୍ ପାଖର୍ ତ ଗାଧି ଯାଇଥିବେ ନା, ଯେନ୍ ଯେନ୍ ମାନେ ଦୂରୁ ତାର୍ ମାନେ ଆମର୍ ଇ ସାଇଡ଼୍ ନୁ ଦେଖୁଛନ୍ ବେଲେ ବରଗଡ଼ ଭିଜିଟ୍ କରିବେ, ବଢ଼ିଆ ୱାଟର୍ ପାର୍କ ଅଛେ, ମସ୍ତ ଗାଧବେ, ଫୁଲ୍ ଫ୍ୟାମିଲି, ଫ୍ୟାମିଲି ମାନଙ୍କ ସାଙ୍ଗେ ବି ଯାଇପାରବେ, ସାଙ୍ଗସାଥି ମାନଙ୍କ ସାଙ୍ଗେ ବି ଯାଇକରି ଗାଧେଇକରି ଆସିପାରବେ, ମଜା ଲାଗ୍ସି। ସାଙ୍ଗମାନଙ୍କ ସାଙ୍ଗେ ଗଲେ ବେଶୀ ମଜା ଲାଗ୍ସି, ଫ୍ୟାମିଲି ବି ମଜା ଲାଗ୍ସି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ବେଶୀ। ଆଉ ଆମେ ଯେନ୍ତା ଏନ୍ଜୟ କରିଛନ୍ ତ ଜାନୁଥିବେ ମୋର୍ ଭିଡ଼ିଓ ଦେଖିକରି ନା କେନ୍ତା ମଜା କରିଛନ୍ ଯେ। ଆଉ ଏଇଠୁ ଯେନ୍ ଯେନ୍ ମାନେ ନାଇଁ ଜାନେ ସେମାନେ ବି ମୋର୍ ଭିଡ଼ିଓ ଦେଖିକରି ବହୁତ ପସ୍ତେଇ ହେବେ। ଆମେ ପୁରା ସତେ ବହୁତ। ଆଉ ଏଇନୁ ଯେନ୍ ମ୍ୟୁଜିକ୍ଟା ବାଜୁଥିଲା ନି, ଆର୍ ମଜା ଲାଗୁଥିଲା। ନା ନାଚବାର୍ ଥିଲା ବି ମନ୍ ଟିକେ ନାଚବାର୍ ଲାଗି ଲାଗେ। ବାକି କାଁ କର୍ମା କହନ୍, ସେ ଯେନ୍ ମ୍ୟୁଜିକ୍ଟା ଥିଲା ନିକେ ସେୟାର କରି ନାଇଁ ହେଲା, କପିରାଇଟ୍ ଆଇସି, ଆପଣମାନେ ତ ଜାନି ଏକା ଥିବେ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର ଆଉ ଦେଖୁନ୍। ଆଉ ଭଏସ୍ ଓଭର୍ ନାଇଁ ଦେଇନ, କାଲିଠାନୁ ରେଗୁଲାର ଭିଡ଼ିଓ ଯେନ୍ଟା ମୋର୍ ଘରର୍ ଭିଡ଼ିଓ ମାନେ ଆସିଯିବା, ତ ଆପଣମାନେ ଦେଖିବେ। ସବୁଦିନ ଯେନ୍ତା 2 ବଜେ ଦେସି ନିକେ, ଏଥର ବି 2 ବଜେ ଦେମି, ନାହେଲେ 11 ବଜେ ଦେମି ବୋଲି ଭାବୁଛେଁ। ତ କେନ୍ ଟାଇମ୍ଟା ଦେମି ଆପଣମାନେ ଦେଖିପାରବେ, ଟିକେ କମେଣ୍ଟରେ ସିଓର କହିବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ପ୍ଲିଜ୍ ଟିକେ ମତେ ସପୋର୍ଟ କରବେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଆଉ ଯଦି କେହି କେହି ନୂଆ ଅଛନ୍ ବୋଲେ ତାର୍ ମାନେ ଟିକେ ସପୋର୍ଟ କରବେ ଆଉ କାଣା। ଆଉ ଫେସବୁକ୍ ପେଜ୍ ବି ମୋର୍ ଅଛେ, ଫେସବୁକ୍ ପେଜ୍ରେ ବି ସସ୍ମିତା ବିଶି, ଇନଷ୍ଟାଗ୍ରାମରେ ବି ସସ୍ମିତା ବିଶି, ସେତୁ ବି ଯାଇକରି ଯେନ୍ ଯେନ୍ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛନ୍, ସେତୁ ବି ଯାଇକି ଟିକେ ଫଲୋ କରିନେବେ। ଆଉ ସେତୁ ଦେଖିବେ ସର୍ଟ ଭିଡ଼ିଓ ମାନେ, ଏଥୁ ଦେଖିବେ ଲଙ୍ଗ୍ ଭିଡ଼ିଓ ମାନେ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ତ ଫ୍ରେଣ୍ଡ, ଦେଖିଲେ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେଇଛେ ଆଉ ବହୁତ ଏନ୍ଜୟ ବି ହେଇଛେ। ଆଉ ଇ ଏନ୍ଜୟଟା ଆମେ ସବୁ କ୍ରେଡ଼ିଟ୍ ତ ଯାଉଛେ ଦାଦାର ଲାଗି। ଆଉ thank you ଦାଦା, ତାକର୍ ଲାଗି ଏକା ଆମେ ବହୁତ ତାର୍ ମାନେ ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ଭଲ୍ ଲାଗଲା। ତ ଇନୁ ଏକା ବ୍ଲଗ୍ଟାକେ ଫ୍ରେଣ୍ଡ ଏଣ୍ଡ କର୍ମା, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.